ପୂଜକମାନେ ଠାକୁରଙ୍କୁ ପୂଜାର୍ଚ୍ଚନା କରିଥାନ୍ତି। କିନ୍ତୁ ଭଦ୍ରକ ଜିଲ୍ଲାର ଧାମରାରେ ପୂଜା ପାଇ ଆସୁଥିବା ମା ଧାମରାଇଙ୍କ ପୀଠରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳେ। ମା ଧାମରାଙ୍କୁ ପୂଜା କରନ୍ତି ବିଧବା କୈବର୍ତ୍ତ ମହିଳା। ମାଙ୍କ ନିର୍ଦ୍ଦେଶରେ କୈବର୍ତ୍ତ ଜାତିର ବିଧବା ମହିଳା ମାଙ୍କ ପୂଜା କରିଆସୁଛନ୍ତି। ଏ ହେଉଛି ଧାମରାର ପ୍ରସିଦ୍ଧ ମକର ମେଳା। ରଙ୍ଗୀନ ଆଲୋକମାଳାରେ ସଜେଇ ହୋଇଛି ଧାମରା ସହର। ଲାଗିଛି ଲୋକଙ୍କ ଭିଡ଼, ମେଲିଛି ଭଳିକି ଭଳି ପସରା। ଲୋକେ ମା ଧାମରାଇଙ୍କ ଦର୍ଶନ କରିବା ସହ ମେଳାଠୁ ଉଠାଉଛନ୍ତି ଭରପୁର ମଜା।
ଆମରି କୈବର୍ତ୍ତମାନେ ସମୁଦ୍ରକୁ ମାଛ ମାରିବାକୁ ଯାଇଥିଲେ। ମା ତାଙ୍କ ଜାଲରେ ପଇଲେ, ଉଠେଇ ପାରିଲେନି। ରାତିର ସ୍ୱପ୍ନ ହେଲେ ଯେ ମୁଁ ଧାମରେଇ ମା, ଆଉ ମୋତେ ନେଇକିରି ଧାମରା ଗ୍ରାମର ମୋତେ ସ୍ଥାପନ କରିକିରି ପୂଜା କରିବେ। ବିଧବା କୈବର୍ତ୍ତ ବିଧବା ସ୍ତ୍ରୀ ପୂଜା କରିବେ।
ବହୁତ ଜାଗାରୁ ଅନେକ ଅନେକ ଲୋକ ଆସନ୍ତି, ବୁଲିକି ଏଠୁ ଯାଆନ୍ତି। ମା ତ ପୁରା ପ୍ରସିଦ୍ଧ ପୁରା ଏରିଆରେ। ବହୁତ ଦୋକାନ ବସିଛି, ବହୁତ ଚକିରି ବସିଛି। ଖେଳ ଖେଳିବା ପାଇଁ ବି ପିଲାଙ୍କ ପାଇଁ ବହୁତ ସୁବିଧା ଅଛି। ଏନ୍ଜୟ କରୁଛନ୍ତି ଆଉ।
ପବିତ୍ର ମକର ସଂକ୍ରାନ୍ତିଠାରୁ ଆରମ୍ଭ ହୋଇଥିବା ଏହି ମେଳା ଆସନ୍ତା 25 ତାରିଖରେ ଶେଷ ହେବ। ଦୀର୍ଘ 11 ଦିନ ଚାଲିବ ଏହି ମେଳା। ମେଳାରେ ଘରକରଣା ସାମଗ୍ରୀଠାରୁ ଆରମ୍ଭ କରି ଖଟ, ପଲଙ୍କ, ସ୍ୱର୍ଣ୍ଣ ଅଳଙ୍କାର ମିଳିଥାଏ ଏହି ମେଳାରେ। ଲୋକ ଭିଡ଼କୁ ଆଖି ଆଗରେ ରଖି ମା ଧାମରାଇ ପୂଜା କମିଟି ଓ ସ୍ଥାନୀୟ ପୋଲିସ ପକ୍ଷରୁ ଗ୍ରହଣ କରାଯାଇଛି ନାନା ପଦକ୍ଷେପ।
ସବୁ ଜିନିଷ ପଡ଼ିଛି, ଖେଳଣା, ତାପରେ ଘରକରଣା ଜିନିଷ ବି ବହୁତ ସାରା ପଡ଼ିଛି। ସବୁ ଜିନିଷ, ବେଡ଼୍ ଫର୍ଣ୍ଣିଚର, ଇଲେକ୍ଟ୍ରିକାଲ ଜିନିଷ, ସବୁ ଜିନିଷ ଅଛି। ଶସ୍ତାରେ ବି ମିଳୁଛି। ଆସିକିନା ଆମେ ନେଉଛୁ ଆଉ ସବୁ ବର୍ଷ ଆସୁ, କିଛି ନା କିଛି ନେଉ। ମାଆଙ୍କର ବି ମହିମା ବହୁତ ଅଛି। ଆମେ ଛୋଟବେଳୁ ତାଙ୍କର କଥା ଶୁଣିଛୁ, ତାଙ୍କ କାହାଣୀ ଶୁଣିଛୁ, ଦର୍ଶନ କରିବା ପାଇଁ ଆସିଥିଲୁ।
ଏ ମେଳା ବହୁ ଯାତ୍ରୀଙ୍କର ସମାଗମ ହେଉଛି। ତେଣୁ ସେ ଯାତ୍ରୀଙ୍କ ଭିଡ଼ ପାଇଁ ଆମେ ଏ ବର୍ଷ ପୋଲିସ ପ୍ରଶାସନର ସହାୟତାରେ ଫୋର୍ସ ସଂଖ୍ୟା ବି ବଢ଼େଇଛୁ, 5 ପ୍ଲାଟୁନ୍ ଫୋର୍ସ ବଢ଼େଇଛୁ। ଆମ କମିଟିର ଯେଉଁ 80 ମେମ୍ବର ଅଛନ୍ତି, ସମସ୍ତେ ମେମ୍ବର ସଜାଗ ଅଛନ୍ତି, କେମିତି ଯାତ୍ରୀ ସୁରୁଖୁରୁରେ ଆସିବେ, ମେଳା ଉପଭୋଗ କରିବେ, ଯାତ୍ରା ଦେଖିବେ।
ଭକ୍ତର ଭଗବାନ ପରମ୍ପରାକୁ ସମ୍ମାନ ଜଣାଇ ମା ଧାମରାଇଙ୍କ ପୀଠରେ ଚାଲିଥିବା ପୂଜାର୍ଚ୍ଚନା ଓ ମେଳା ବାସ୍ତବିକ ପ୍ରଶଂସନୀୟ। ଚାନ୍ଦବାଲିରୁ ଦେବାଶିଷ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।